0.36ର ବାର ବା ଏଇଟା କହିବା ପୁନରାବୃତ୍ତି, ଏଇ ସିମ୍ବଲଟାକୁ ଯେଉଁ ଗାର ଦିଆଯାଇଛି ତାକୁ ଆମେ କେଉଁଥିରେ ପ୍ରକାଶ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା। ଏଇଟା କେଉଁ ଭଳିଆ ସଂଖ୍ୟା ନା ଗୋଟେ ପୌନପୁନିକ ସଂଖ୍ୟା। ପ୍ରଥମେ ଆକୁ ଆମେ ଧରିବା x equal to 0.36, ବା ଏଟାକୁ ଆମେ ଲେଖିପାରିବା 0.36, ତାପରେ 36 ରିପିଟ୍ ହେଇ ଚାଲିବ, 36 36 ଏଇଭଳି ଚାଲିବ ତୁମର ଇନଫିନିଟିଭ୍ ଅସୀମ ଭାବରେ, ଯାହାର କେଉଁଠି ସରିବ ଆମେ ଏଇଟା ଜାଣିନେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ଯେହେତୁ ଆମର ଦୁଇଟା ସଂଖ୍ୟା ଉପରେ ଗାର ଦିଆଯାଇଛି ବା ପୁନରାବୃତ୍ତି ସିମ୍ବଲ ବା ଚିହ୍ନ ଦିଆଯାଇଛି, ତେଣୁ ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ ବର୍ତ୍ତମାନ 100 ଗୁଣନ କରିବା। 100 ଗୁଣନ ଏକ୍ସ, ଏଠି ହେଲା 100 ଏକ୍ସ। ତାହେଲେ 100 ଗୁଣନ କଲେ ଦଶମିକ ସଂଖ୍ୟା ଦୁଇଟା ଘର, ଗୋଟେ ଦୁଇଟା ଘର ଆଗକୁ ପଳାଇବ, ତାହେଲେ କେତେ ହେଇଗଲା 36.3636 ଏଇଭଳି ତୁମର ଚାଲିଲା। ବର୍ତ୍ତମାନ ମୁଁ କ'ଣ କରିବି ନା ବର୍ତ୍ତମାନ ତୁମର ଏକ୍ସ ମାଇନସ୍ କରିବି। ଏଠୁ ଏକ୍ସ ମାଇନସ୍ କଲି, ଏଠି ଦେଖ ଏକ୍ସ କଲେ ଏଠି ଏକ୍ସର ମୂଲ୍ୟ କେତେ ଅଛି 0.366, ତାମାନେ ଏଇଟା ଲେଖିଦେବି ମୁଁ କେତେ ନା 0.36ର ବାର, ତାମାନେ ଏଠି ଲେଖିବ କେତେ 36 36 36 ଏଇଭଳି ଚାଲିଲା, ରିପିଟ୍ ହେଇକି ଚାଲିଲା। ତାହେଲେ ଏଇଟା ଦେଖ କେତେ ଆସୁଛି, ବର୍ତ୍ତମାନ ମୁଁ 100ରୁ 1 ଗଲେ 100 ଏକ୍ସରୁ ମାଇନସ୍ ଏକ୍ସ ଗଲା, ମାନେ କ'ଣ 100ରୁ 1 ଗଲା ହାରି, ତାହେଲେ କେତେ ରହିବ 99 ଏକ୍ସ ସମାନେ। ବର୍ତ୍ତମାନ ଏଇଟାକୁ ତୁମେ ବିୟୋଗ କର, ଫେଡ଼ାଣ କର, ଦେଖ ଏଇପଟ ସାଇଡ଼୍ଟା କଟିଯିବ, ଏପଟ ସବୁ କଟିଗଲା। ତାହେଲେ ଏଠି କେତେ ହେଲା 36ରୁ 0 ଗଲେ କେତେ ରହିବ 36। ତାହେଲେ ମୋର ଦରକାର କାହାର ମୂଲ୍ୟ, ଏକ୍ସର ମୂଲ୍ୟ, ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 99 ଭାଗ କରିବି। ତେଣୁ ଏକ୍ସର ମୂଲ୍ୟ କେତେ ଆସିଲା 36/99। ତାହେଲେ ଦେଖ ଏଇ ସଂଖ୍ୟାଟା ବର୍ତ୍ତମାନ ତୁମର 3 ଦ୍ୱାରା କଟିବ, ତାହେଲେ 36କୁ 3 ଭାଗ କଲେ କେତେ 3, 3 ଦୁଗୁଣେ 6, 99କୁ 3 ଦ୍ୱାରା ଭାଗ କଲେ କେତେ ଆସିବ 33। ସେଭଳି ଭାବରେ ଆସିଲା 12/33, ତେଣୁ 12କୁ 3 ଦ୍ୱାରା ଭାଗ କର, 3 ଚଉକୁ 12, 33କୁ 3 ଦ୍ୱାରା ଭାଗ କଲେ 11, ତାହେଲେ ମୂଲ୍ୟଟା କେତେ ଆସିଲା 4/11। ଯଦି 4/11କୁ ତୁମେ ଭାଗ କରିବ ତାହେଲେ କ'ଣ ପାଇବ ତୁମେ, ତାହେଲେ ଏଇ ମୂଲ୍ୟଟା ତୁମେ ପାଇବ। ତାହେଲେ ତୁମ ପାଇଁ କାମ, ତୁମେ ଗୋଟେ କୋଶ୍ଚିନ୍, ତୁମେ କୋଶ୍ଚିନ୍ ସମାଧାନ କର। 0.72 ବାରକୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ପ୍ରଥମେ ଆମେ ଧରିବା, ତୁମକୁ ତିନିଟା ଅପସନ୍ ଦିଆଯାଇଛି, ୟା ଭିତରେ ଯେକୌଣସି ଗୋଟେ ଅପସନ୍ ଚୁଜ୍ କରି ତୁମେ ଲେଖିବ। ପ୍ରଥମେ ଧର x equal to 0.72, ଯେହେତୁ ସିମ୍ବଲ ବାର ସିମ୍ବଲ ଦିଆଯାଇଛି ବା ପୁନରାବୃତ୍ତି ସିମ୍ବଲ, ତେଣୁ ଆମେ ଲେଖିପାରିବା 72 72 up to infinity. ସେଭଳି ଦୁଇଟା ସଂଖ୍ୟା ଉପରେ ଗୋଟେ ଗାର ଦିଆଯାଇଛି, ତେଣୁ ମୁଁ କ'ଣ କରିବି ବର୍ତ୍ତମାନ, ତାହେଲେ ଏଠି 100 ଗୁଣନ କଲି। ତାହେଲେ 100 ଗୁଣନ କଲେ ଦଶମିକ ସଂଖ୍ୟା ମୋର କ'ଣ ହେଇଯିବ, ଦଶମିକ ବିନ୍ଦୁ ଏଇଠି ଅଛି, ତାହେଲେ ଦୁଇଟା ଘର ଆଗକୁ ପଳେଇଲା, ତାହେଲେ ମୁଁ କେତେ ପାଇଲି 72.7272। ଓକେ, ତାହେଲେ ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ ମାଇନସ୍ ଏକ୍ସ କରିବି, ଏକ୍ସ ବିୟୋଗ କଲି, ତାହେଲେ ଏକ୍ସ ମୂଲ୍ୟ କେତେ, ଏଇଟା ହେଉଛି ଏକ୍ସର ମୂଲ୍ୟ, ତାହେଲେ ଏଇଠୁ ଲେଖିବି କେତେ 0.7272 ଏଭଳି ଅପ୍ ଟୁ ଇନଫିନିଟ୍ ବା ଅସୀମ ପର୍ଯ୍ୟନ୍ତ ଚାଲିବ। ଏଇଠୁ କ'ଣ କରିବି, 100ରୁ ମୁଁ 1 ବିୟୋଗ କଲି, ତାହେଲେ ମୋର କେତେ ରହିବ ନା 99 ଏକ୍ସ ସମାନେ ଏଠି କେତେ ଆସିଗଲା, ଦେଖ ଏସବୁ ବର୍ତ୍ତମାନ କ୍ୟାନସଲ୍ ହେଇଗଲେ, କଟିଗଲେ, ତାହେଲେ କିଏ ରହିବ 72। ମୋର ଦରକାର କାହାର ମୂଲ୍ୟ, ଏକ୍ସର ମୂଲ୍ୟ, କିନ୍ତୁ ତା ସହିତ କ'ଣ ଗୁଣା ହେଇକି ଅଛି, 99 ଗୁଣା ହେଇକି ଅଛି, ତେଣୁ ଉଭୟ ପାର୍ଶ୍ୱ ମୁଁ 99 ଦ୍ୱାରା ଭାଗ କରିଦେବି। ଏଠି 99 99 କଟିଗଲା, ତେଣୁ ଏକ୍ସର ମୂଲ୍ୟ କେତେ ଆସିଲା ନା 72 ବିଭକ୍ତକ 9 99। ଏଠି ଦେଖ ବର୍ତ୍ତମାନ ତୁମେ ଏଟାକୁ ଆହୁରି ଛୋଟ କରିପାରିବ, ଏଇଟା 3 ଦ୍ୱାରା ଭାଗ, 72କୁ 3 ଭାଗ କର, କେତେ ହେଉଛି ତୁମର 3 ଦୁଗୁଣେ 6, 3 ଚଉକ 12, 26। ତାହେଲେ 72 ଦେଖ ହେଲା 3, 3 ଦୁଗୁଣେ 6, 7 2, 3 ଚଉକ ସରି, ଏଇଟା ହେଲା 24, 24 ବିଭକ୍ତକ ଏଇଟା କେତେ 99କୁ 3 ଭାଗ କର, 99 କେତେ ହେଇଯିବ 3 ତିରିକି 9 ହେଲା, ଆଉ ଗୋଟେ 9 ହେଲା 3 ତିରିକି 9, ତାହେଲେ କେତେ 33। ତାମାନେ ଆର ମୂଲ୍ୟ ଆସିଲା କେତେ ନା 24/33। ଦେଖ ଆ ଭିତରେ କେଉଁ ଆନ୍ସରଟା ଅଛି, ଏଇଟା ହେଲା ତୁମର 24/33। ତାହେଲେ ଦେଖ ଆଉ ଗୋଟେ କୋଶ୍ଚିନ୍ଟି ହେଉଛି ଏଭଳି ତୁମର କୋଶ୍ଚିନ୍ ଥିବ 0.714, କେବଳ 14 ଉପରେ ତୁମର ଅଛି ପୌନଃପୁନିକ ଚିହ୍ନ ବା ପୁନରାବୃତ୍ତି ଚିହ୍ନ ଅଛି, ତାକୁ ଆକୁ ତୁମେ ଭଗ୍ନାଂଶରେ ପ୍ରକାଶ କର। କେମିତି ପ୍ରକାଶ କରିବ, ତାହେଲେ ପ୍ରଥମେ ଲେଖିବ ଏକ୍ସ ନେଇଯିବ ଏଟାକୁ 0.714, ତାହେଲେ କ'ଣଟା ରିପିଟ୍ ହେବ ତୁମର, କେବଳ 14 14 14 14, କାରଣ ତୁମର 7ଟା କ'ଣ ହେଇଛି କନଷ୍ଟାଣ୍ଟ ରହୁଛି, ଚେଞ୍ଜ ହେବନି। ତେଣୁ ଏଇଠି ମୁଁ କ'ଣ କରିବି, କେତେଟା ସଂଖ୍ୟା ଉପରେ ମୋର ପୁନରାବୃତ୍ତି ସିମ୍ବଲ ଦିଆହେଇଛି, ଚିହ୍ନ ଦିଆହେଇଛି ଦୁଇଟା ସଂଖ୍ୟା ଉପରେ, ତେଣୁ ମୁଁ କେତେ ଗୁଣନ କରିବି, 100 ଗୁଣନ କରିବି, 100 ଏକ୍ସ।
ତାହେଲେ ଏଇଠି ମୋର କ'ଣ ହେବ? ଦଶମିକ ବିନ୍ଦୁ ବର୍ତ୍ତମାନ କେଉଁଠି ଅଛି? ଏଇଠି ଅଛି। ଏଥିରେ 100, ମୁଁ କ'ଣ କଲି? 100 ଗୁଣନ କଲି। ତାହେଲେ ଦଶମିକ ଦୁଇଟା ଘର ଆଗକୁ ପଳେଇବ, ଗୋଟେ, ଦୁଇଟା। ତାହେଲେ ମୁଁ ଲେଖିପାରିବି 71.4, ତାପରେ ହେଇଛି କେତେ? 1414। ତାହେଲେ ଏଇଭଳି ଭାବରେ ସଂଖ୍ୟାଟା ଚାଲିଲା ରିପିଟ୍ ହେଇକି। ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ନା ମାଇନସ୍ ଏକ୍ସ ବିୟୋଗ କଲି। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ଅଛି? ଏତିକି ଅଛି। ତାହେଲେ ଏଟାକୁ ମୁଁ ଲେଖିବି 0.71414, ଏଇଭଳି ଭାବରେ ଚାଲିଲା। ଏଇଠି ଦେଖ, ତୁମର ଏଇ ଅପ୍ ଟୁ 1414 କଟିଗଲା। ତାହେଲେ ତୁମର ଅଛି କେତେ ଏଠି ଦେଖ, 4 ଅଛି। 4ରୁ 7 ଯିବନି, ତେଣୁ ବାଧ୍ୟ ହେଇକି ତୁମେ ଏପଟୁ 1 ଆଣିଲ। ତ 1 ଆଣିଲା, କେତେ ହେଲା? 14। 14ରୁ 7 କଲେ କେତେ ରହିଲା? 7। ତାପରେ ଦଶମିକ ବିନ୍ଦୁ। ଏଠି ଥିଲା କେତେ? 1। ବର୍ତ୍ତମାନ କେତେ ଅଛି? 1 ପଳେଇଛି, ରହିଲା କେତେ? 0। ତାହେଲେ 0 0 ଗଲେ 0, ଆଣିଲା 7, 7ରୁ 7 ଆସିଗଲା। ତାହେଲେ ଏଇଟା କେତେ ହେଇଗଲା? 100ରୁ 1 ଗଲେ କେତେ ହେଇଯିବ? 99। ତାହେଲେ ପାଇଲା ବର୍ତ୍ତମାନ କେତେ ତମେ? 70.7, 99 ଏକ୍ସ ପରା। ତାହେଲେ ଏକ୍ସର ମୂଲ୍ୟ ମୋର ଦରକାର, ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ କେଉଁଥିରେ ଭାଗ କରିବି ନା 99ରେ ଭାଗ କରିବି। ତେଣୁ ମୋର କାହାର ମୂଲ୍ୟ ରହିଲା? ଏକ୍ସ। ତାମାନେ ଏକ୍ସର ମୂଲ୍ୟ କେତେ ହେଇଗଲା ନା 70.7 ବିଭକ୍ତକ 99। କିନ୍ତୁ ମୋର ଆଉ ଗୋଟେ ଦଶମିକ ବିନ୍ଦୁ ରହିଯାଉଛି, ତେଣୁ ଏଇଟା ମୁଁ କ'ଣ କରିବି ନା ତାହେଲେ ଏଇଟା ମୁଁ ଲେଖିପାରିବି କେତେ? ଯଦି ମୁଁ ଉଭୟ ପାର୍ଶ୍ୱ ଉପରେ ଏବଂ ତଳେ, ଲବରେ ଏବଂ ହରରେ ବର୍ତ୍ତମାନ ମୁଁ କ'ଣ କଲି ନା 10 ଗୁଣନ କଲି। ତାହେଲେ ଦେଖ, ଯଦି 10 ଗୁଣନ କଲି, ଦଶମିକ ସଂଖ୍ୟା ମୋର ଗୋଟେ ସଂଖ୍ୟା ଗୋଟେ ଘର ଆଗକୁ ପଳେଇ ଆସିବ। ତାହେଲେ ଏଇଟା ମୂଲ୍ୟ କେତେ ହେଲା? 707 ବିଭକ୍ତକ 990। ଏଇଟା ହେଉଛି ମୋର ଫ୍ରାକ୍ସନ୍ ବା ଯେଉଁଟାକି ଆମର ଭଗ୍ନ ସଂଖ୍ୟା। ତାହେଲେ ତୁମ ପାଇଁ କାମ, ତୁମ ଗୋଟେ କୋଶ୍ଚିନ୍ ଦେଉଛି। ତାହେଲେ କୋଶ୍ଚିନ୍ଟା ହେଉଛି, ସେ ଦେଇଛି କେତେ ନା x equal to 0.325, 25 ଉପରେ ବାର ଅଛି। ଏଟାକୁ ତୁମେ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ପ୍ରକାଶ କରିକି ତାର ମୂଲ୍ୟଟା ଏଠି ଲେଖିବ। ପ୍ରକାଶ କର, ଏଠି ଲେଖ ମୂଲ୍ୟଟା ବକ୍ସ ମଧ୍ୟରେ। ତାହେଲେ ମୁଁ କ'ଣ କରିବି ପ୍ରଥମେ? ତାହେଲେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ କ'ଣ କରିବି? ମୁଁ 100 ଗୁଣନ କରିବି, 100 ଏକ୍ସ। ତାହେଲେ ଏଇଟା କେତେ ହେଇଯିବ? ଏଠି ଦଶମିକ ସଂଖ୍ୟା ତୁମର ଦୁଇଟା ଘର ଆଗକୁ ଗୋଟେ, ଦୁଇଟା ଘର ଆସିଗଲା। ତାହେଲେ କେତେ ହେଇଗଲା ଏଇଟା? 32.5। ତାପରେ କିଏ ରିପିଟ୍ ଆସିବ? 25 25 ରିପିଟ୍ ହେଇକି ଚାଲିଲା। ତେଣୁ ଏଇଠି ବର୍ତ୍ତମାନ ମୁଁ ମାଇନସ୍ ଏକ୍ସ ବିୟୋଗ କରିଦେଲି। ତାହେଲେ କେତେ ବିୟୋଗ କରିବି? 32525। ଏଇଟା ରିପିଟ୍ ହେଇକି ଚାଲିଲା ବାରମ୍ବାର। ତେବେ ମୁଁ ଏଇଠୁ କ'ଣ ପାଇବି? ବର୍ତ୍ତମାନ 100ରୁ 1 କଲେ କେତେ ହେଇଯିବ? 99 ଏକ୍ସ ସମାନେ ଏଇଠୁ କେତେ ହେଇଗଲା ଦେଖ, ଏଇସବୁ କଟିଗଲା। ତାହେଲେ 5 3 କେତେ ଆସିଗଲା? 5 3 ଗଲେ 2, ଏଠି ହେଲା 0, ତାହେଲେ କେତେ? 32। ତାହେଲେ ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ତେଣୁ 99 ଉଭୟ ପାର୍ଶ୍ୱରେ ବିଭକ୍ତ କରିଦେଲି। ତେଣୁ ଏକ୍ସର ମୂଲ୍ୟ କେତେ ଆସିଗଲା? 32.2 ବିଭକ୍ତକ 99। କିନ୍ତୁ ଏଠି କ'ଣ ଅଛି ତୁମର ନା ଦଶମିକ ସଂଖ୍ୟା ଗୋଟେ ରହିଯାଉଛି, ଦଶମିକ ବିନ୍ଦୁ। ତେଣୁ ଉଭୟ ପାର୍ଶ୍ୱରେ ଉପରେ ଲବରେ ହରରେ ବର୍ତ୍ତମାନ 10 10 ଗୁଣନ କରିଦେଲି। ତେଣୁ ଏଇଟା କେତେ ହେଇଗଲା ଆର ମୂଲ୍ୟ? 322 ବିଭକ୍ତକ 990, କାରଣ ଦଶମିକ ସଂଖ୍ୟା ଗୋଟେ ଘର ଆଗକୁ ପଡ଼ିଲା। ତେଣୁ ତୁମର ମୂଲ୍ୟ କେତେ ଆସିଗଲା? 322 ବିଭକ୍ତକ 990। ତାହେଲେ ତୁମେ ଚାହିଁଲେ ଏଟାକୁ ମଧ୍ୟ 2 ଦ୍ୱାରା ଭାଗ କରିବ, ଏଟାକୁ 2 ଦ୍ୱାରା ଭାଗ କରିକି ଆକୁ ଆହୁରି ଛୋଟ କରିପାରିବ। ତେଣୁ ଦେଖ, ଆଉ ଗୋଟେ ନୂଆ ଉପାୟ ବା ନୂଆ ପ୍ରକାରର ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସେଇଟା ହେଉଛି, ମନେକର ସଂଖ୍ୟାଟି ଥିବ 3.257, 257 ଉପରେ ଗୋଟେ ବାର ବା ପୌନଃପୁନିକ ଚିହ୍ନ ଥିବ। ତମେ ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ ନା 3.257 257। ତାହେଲେ ଏଇଭଳି ସଂଖ୍ୟାଟା ତୁମର ବାରମ୍ବାର ରିପିଟ୍ ହେଇକି ଚାଲିଲା। ତେଣୁ ଏଇଟା ହେଲା ଏକ୍ସ। କିନ୍ତୁ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଠି କ'ଣ ହେଇଛି ନା ତୁମର କେତୋଟି ସଂଖ୍ୟା ଉପରେ ଗାର ଦିଆହେଇଛି? ତିନୋଟି ସଂଖ୍ୟା ଉପରେ। ତେଣୁ ଏଇଠି ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ 1000 ଗୁଣନ କଲି। ତାହେଲେ ଯେତେବେଳେ ଏଇଠି ମୁଁ 1000 ଗୁଣନ କରୁଛି, ତାହେଲେ ଦଶମିକ ସଂଖ୍ୟା ଆମର ଏଇଠି ଅଛି। ତାହେଲେ କେତେଟା ଘର ଆଗକୁ ଯିବ? ତିନୋଟି ଘର, କାରଣ ତିନିଟା ଶୂନ ଅଛି ହଜାରରେ, ଦୁଇଟା, ତିନିଟା। ତାହେଲେ ଏଇଠି ଆସିକି ପହଞ୍ଚିବ। ତାହେଲେ ଏଇଟାକୁ ମୁଁ ଲେଖିପାରିବି 3257.2। ତାପରେ କିଏ ଆସିବ ନା 57, ତାପରେ 257। ତାହେଲେ ଏଇଭଳି ତୁମର ରିପିଟ୍ ହେଇକି ଚାଲିଲା। ଏଇଠି ବର୍ତ୍ତମାନ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରୁ କେତେ ବିୟୋଗ କରିବି ନା ଏକ୍ସ ବିୟୋଗ କଲି, ମାଇନସ୍ ଏକ୍ସ। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ଅଛି ଦେଖ, ଏକ୍ସର ମୂଲ୍ୟ ଅଛି 3.257257। ଏଇଭଳିଟା ରିପିଟ୍ ହେଇକି ଚାଲିଲା। ତେଣୁ ଏଇଠି ମୁଁ କ'ଣ କରିବି? ତାହେଲେ 1000ରୁ ଏକ ଗଲେ କେତେ ହେଇଯିବ ନା 999 ଏକ୍ସ ସମାନେ ଏଇଠି ବର୍ତ୍ତମାନ ଦେଖ, ଏଇଟା କଟିଗଲା। ଏଠି 2ରୁ 0 ଗଲେ କେତେ ହେଇଯିବ? ଏ ବି ଟୋଟାଲି କଟିଗଲା। ତେଣୁ ଏଇଠି ମୋର କ'ଣ ରହିଲା?
ତାହେଲେ 7ରୁ 3 ଗଲେ କେତେ ହେଇଗଲା? 4। ତା ପୂର୍ବରୁ କେତେ ଅଛି? 5 3 2। ତେବେ ଏଇଠି ଏକ୍ସର ମୂଲ୍ୟ କେତେ ଆସିବ? ଏକ୍ସର ମୂଲ୍ୟ, ତେଣୁ ଉଭୟ ପାର୍ଶ୍ୱରେ ମୁଁ କେତେ ଗୁଣ ହରଣ କରିବି? 999, 999। ତେଣୁ ଏ କଟିଗଲା। ତାହେଲେ ଏଇଟା ହେଉଛି ମୋର ଏକ୍ସର ମୂଲ୍ୟ। ତାହେଲେ ଏଇଟାକୁ ତୁମେ ମଧ୍ୟ ଭାଗ କରିକି 3259 ଡିଭାଇଡ଼ ବାଇ 19999କୁ ହରଣ କଲେ ତୁମେ ଗୋଟେ ଛୋଟ ଭଗ୍ନ ସଂଖ୍ୟା ପାଇବ।